Good morning. ଆଜିର ସକାଳରେ ମୋ ପୁଅ ପାଇଁ ମୁଁ ଟିଫିନରେ ବନେଇବି ମୁଗ ଡାଲିରେ ଗୋଟେ ପିଠଉ ଟାଇପ୍ର କରିବି, ଯେଉଁଟାକି ହେଉଛି ହାଇ ପ୍ରୋଟିନ୍, ମାନେ ପ୍ରୋଟିନ୍ ରିଚ୍ ଫୁଡ଼୍। ସେଇଟା ବହୁତ ଭଲ ଛୁଆମାନଙ୍କ ପାଇଁ। ତ ଏଠି ମୁଁ ରାତିରୁ ହିଁ ମୁଗ ଡାଲି ବତୁରେଇକି ରଖିଥିଲି। ତାକୁ ଭଲ ଭାବରେ ଧୋଇକି ସେଥିରେ ଅଦା, ରସୁଣ, ଟିକେ ଜିରା, ଆପଣ ଯଦି ରାଗ କରିବେ ତାହେଲେ କଞ୍ଚା ଲଙ୍କା ମଧ୍ୟ ଗୋଟେ ପକାଇ ପାରିବେ। ତାକୁ ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ବେଶୀ ତା ଦେହରେ ପାଣି ଆଡ଼୍ କରିବେନି, ନହେଲେ ସେଇଟା ପାଣିଚିଆ ହେଇଯିବ, ତ ଭଲ ହେବନି ପିଠଉ ଭଳିଆ ଟିକେ। ଆଉ ଏଥିରେ ମୁଁ ଏବେ ଆଡ଼୍ କରିଛି ଗାଜର, ପିଆଜ, କ୍ୟାପ୍ସିକମ୍, ଏମିତି ସବୁ ଯାହା ବି ଭେଜିଟେବଲ୍ସ ଥିବ ଆପଣ ତାକୁ ପକାଇବେ। ଟିକେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ। ମୁଁ ଏଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ୟୁଜ୍ କରିଛି, ଯେହେତୁ ପୁଅ ପାଇଁ ବନାଉଛି। ତାକୁ ଭଲ ଭାବରେ ପୁରା ମିକ୍ସ କରିବେ ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଗୋଳଉଥିବେ। ଗୋଳେଇଲେ ସେଇଟା ଟିକେ ଫୁଲିବ ଆଉ ଫେଣେଇବ। ତାପରେ ଏଠି ତାୱା ଗରମ କରିକି ମୁଁ ସେଥିରେ ତା ପାଇଁ ଛୋଟ ଛୋଟ ବରା ସାଇଜ୍ର କରିଦେଇଛି, ଯେମିତି ତାକୁ ଖାଇବାକୁ ଇଜି ହେବ ଆଉ ଟିଫିନରେ ବି ଭଲ ଦେଖାଯିବ। ତ ସେଥିପାଇଁ ମୁଁ ତାକୁ ଏମିତି ଛୋଟ ଛୋଟ ବରା ଟାଇପ୍ର କରିଦେଇଛି। ଆପଣମାନେ ଛୁଆଙ୍କୁ ନିଶ୍ଚିନ୍ତ ରୂପେ ଏମିତି ହାଇ ପ୍ରୋଟିନ୍ ରିଚ୍ ଦିଅନ୍ତୁ। ମୁଗ ଡାଲିର ବରା ଏଇଟା ବହୁତ ବଢ଼ିଆ ଛୁଆମାନଙ୍କର ହେଲ୍ଥ ପାଇଁ। ମୁଁ ତ ମୋ ପୁଅକୁ ଏଇଟା ଦିଏ ଆଉ ତାକୁ ବି ସେଦିନ ବହୁତ ଭଲ ଲାଗିଲା, ସେ ଖାଇଲା। ଆଉ ତା ପାଇଁ ଏମିତି ବନେଇଥିଲି ସେ ମୁଗ ଡାଲିର ଯେଉଁ ବରା। ଏଇଟା ବହୁତ ପ୍ରୋଟିନ୍ ରିଚ୍। ଆପଣ ଏମିତି ଛୁଆଙ୍କୁ ବି ସ୍ନାକ୍ସ ଟାଇମ୍ରେ ବି ଦେଇପାରିବେ, ତାକୁ ଛାଣିକି ବି ଦେଇପାରିବେ। କିନ୍ତୁ ଯେହେତୁ ଏଇଟା ବେଶୀ ଅଏଲି ହେଇଯିବ, ସେଥିପାଇଁ ମୁଁ ଆକୁ ଅଳ୍ପ ତେଲରେ ଖାଲି ସେକିଛି। ସେକିକିନା ହିଁ ପୁଅ ପାଇଁ ମୁଁ ତା'ର ରେଡ଼ି କରିଦେଇଛି। ଏଠି ତା'ର ମୁଁ ବୋଟଲ ରେଡ଼ି କରିବି, ପାଣି ବୋତଲଟା। ପାଣି ତା ଭିତରେ ପାଣି ପୁରେଇ ଦେଲି। ଫ୍ରେଶ୍ ପାଣି ଦେବାକୁ ଦେଉଛି, କାହିଁକିନା ରାତିର ପାଣି ତାକୁ ଦେଉନି। ତ ଏଠି ତା ପାଇଁ ପାଣି ବୋତଲ ବି ରେଡ଼ି କରିଦେଲି। ତା ଟିଫିନରେ ଯେଉଁ ଦେବି ମୁଗ ଡାଲି ବରା, ସେଇଟା ବି ପୁରା ରେଡ଼ି ହେଇଗଲାଣି। ଏଟାକୁ ଆପଣ ସିଏ ପ୍ୟାନକେକ୍, ଛୁଆ ମୋ ପୁଅ ତ କହୁଛି ମୁଗ ଡାଲିର ପ୍ୟାନକେକ୍, ସେ ଯାହା ବୁଝିଛି ସେ ତାକୁ ଦେବା କଥା। ଆଉ ତ ତାକୁ ମୁଁ ଏଇଠି ଏମିତି ତା ଟିଫିନରେ ତାକୁ ଛଅଟା ଦେଇଥିଲି। ଛଅଟା ହିଁ ତା ପେଟ ପାଇଁ ପୁରା ପରଫେକ୍ଟ। ଆଉ ଯେଉଁ ଦୁଇଟା ବଳିଲା, ସେ ଅବିକା ସେଇଟା ଖାଇକି ଯିବ। ତାର ପାଇଁ ଅବିକା କାଢ଼ି ଦେଇଛି, ସେ ତାର ଅବିକା ତାକୁ ସେତିକି ଖାଇ ଦେଇକି ତାର ଯିବ। ଆଜିର ଟିଫିନ୍ ସିରିଜ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ଟେ କରିଦେବେ। ଛୁଆଙ୍କ ଟିଫିନରେ ଆଉ କ'ଣ ଏମିତି ଆମେ ଭଲ ଜିନିଷ କରିକି ଦେଇପାରିବା, ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ମୁଁ ନିଶ୍ଚୟ ତାକୁ ଟ୍ରାଏ କରିବି।